ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସି ପହଞ୍ଚି ଯାଇଛୁ ଶଙ୍ଖପୁର। ଶଙ୍ଖପୁର ଆଜି ହେଉଛି ମା ବସୁନ୍ଧରୀ ମନ୍ଦିର ଆଗରେ ଚନ୍ଦନ ଯାତ୍ରା ବା ଶ୍ରୀକ୍ଷେତ୍ର ଯାତ୍ରା। ସେଠି ଆଜି ଆମେ ପହଞ୍ଚି ଯାଇଛୁ। ଆଜି ଏଇଠି ଆମ ଯାତ୍ରା ମଞ୍ଚସ୍ଥ କରାଯିବ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିର ପରିବେଶ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତରକୁ ଯିବା, ମନ୍ଦିରର ମାଆଙ୍କୁ ଦେଖିବା, ମନ୍ଦିରରେ ମାଆଙ୍କୁ ଦେଖିବା। ସେ ଜାଗାରେ ଆଜି ଯାତ୍ରା ପରିବେଷଣ ହେବ। ଏ ବଜାର, ଏ ପରିବେଶ ବହୁତ ସୁନ୍ଦର ଲାଗୁଛି। ମା ବସୁନ୍ଧରୀ ମନ୍ଦିର ଦେଖନ୍ତୁ, ତାର କାରୁକାର୍ଯ୍ୟ କି ସୁନ୍ଦର କରାଯାଇଛି। ମା ବସୁନ୍ଧରୀ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ମା ବସୁନ୍ଧରୀ। ଆମେ ଆସି ପହଞ୍ଚି ଯାଇଛୁ ଶଙ୍ଖପୁର। ଏ ଗାଁ ନାଁ ହେଲା ଶଙ୍ଖପୁର। ଏ ଠାକୁରଙ୍କ ନାଁ ହେଲା ମା ବସୁନ୍ଧରୀ। ମା ବସୁନ୍ଧରୀ। ଏଠି ହାତୀ ତିଆରି ହେଇ ଠିଆ ହେଇଛନ୍ତି। ଆଜି ମେଲଣରେ ହାତୀ ବୁଲିବେ। ଏ ଯାତ୍ରା ନାଁ ହେଉଛି ଶ୍ରୀକ୍ଷେତ୍ର ଭଉଁରୀ। ଏଠି ଆଜି ହବ ଶ୍ରୀକ୍ଷେତ୍ର ଭଉଁରୀ। ଏ ହାତୀ ପ୍ଲାଷ୍ଟିକରେ ତିଆରି ହେଇଛନ୍ତି। ଏ ମାଙ୍କ ମନ୍ଦିର ହେଉଛି ମା ବସୁନ୍ଧରୀ। ଏ ଜାଗା ନାଁ ହେଲା ଶଙ୍ଖପୁର। ସାଙ୍ଗମାନେ, ଆମେ ଆସି ଶଙ୍ଖପୁରରେ ପହଞ୍ଚି ଯାଇଛୁ। ଏ ଅନୁଗୁଳ ବଜାରଠୁ 10 କିଲୋମିଟର, ବନ୍ତଳା ଶଙ୍ଖପୁର। ଆଜି ମା ଶ୍ରୀକ୍ଷେତ୍ର ଭଉଁରୀ ଏ ବିମାନ ଠାକୁର ତିଆରିଛନ୍ତି। ଆ ଠାକୁର ବସି ଚାପ ଖେଳିବେ। ଆଜି ମେଲଣ ଏଠି ହବ। ମା ବସୁନ୍ଧରୀ ଶଙ୍ଖପୁର ମାଙ୍କ ମନ୍ଦିର ଇଏ। ଏଠି ସିଂହ, ଏଠି ବି ସିଂହ। ମା ବସୁନ୍ଧରୀ। ଏଇଟା ବଡ଼ ଘଣ୍ଟି। ମା ବସୁନ୍ଧରୀ, ମା ତୁ ମା ବସୁନ୍ଧରୀ ପାଖରେ ଭୋଗ ଆସି ଥୁଆ ହେଇଛି। ଭକ୍ତମାନେ ଆଣି ଭୋଗ ଥୋଇଛନ୍ତି, କିନ୍ତୁ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ନା ମାଙ୍କ କତିରେ ଭୋଗ ଲାଗିନି। ନନା ଆସିବେ, ମାଙ୍କ କତିରେ ଭୋଗ ଲାଗିବ। ମା ବସୁନ୍ଧରୀ। ଏ ଗାଁର ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଏ ଗାଁର ପରିବେଶଟା ବହୁତ ଭଲ ଲାଗୁଛି। ଏଇ ଯେଉଁ ବିମାନ ଥୁଆ ହେଇଛି, ଏ ବିମାନ ଦେଖୁଛନ୍ତି, ଏଇ ବିମାନରେ ମା ବସିକି ଗାଁରେ ପରିଦର୍ଶନ କରିବେ। ଆଜି ସନ୍ଧ୍ୟାବେଳକୁ ମା ବୁଲିକି ଗାଁ ପରିଦର୍ଶନ କରିବେ ମାଙ୍କ ବିମାନ ଇଏ, ମା ବସୁନ୍ଧରୀଙ୍କ ବିମାନ ଇଏ। ଶଙ୍ଖପୁର ଗାଁ କି ସୁନ୍ଦର ଲାଗୁଛି। ଏ ମନ୍ଦିର ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି। ମନ୍ଦିରରେ ଖାଲି ଘଣ୍ଟି ସବୁ ତିଆରି ଥୁଆ ହେଇଛି। ଏଠି ବି ଘଣ୍ଟି ଟଙ୍ଗା ହେଇଛନ୍ତି। ମନ୍ଦିରର କାମ ବହୁତ ସୁନ୍ଦର ହେଇଛି। ଦେଖିଲେ ମନ୍ଦିରଟା ଟିକେ ଫ୍ୟାନ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ମେଲଣ ହେବ ଏ ଜାଗାରେ। ଏଇ ଯୋଉ ମନ୍ଦିର ପାଖରେ ଯୋଉ ପଡ଼ିଆଟା ଦେଖୁଛନ୍ତି, ମନ୍ଦିର ଆଗରେ ଯୋଉ ପଡ଼ିଆ ଅଛି, 4ଟା ବେଳକୁ ଏଠି ଦୋକାନ ବଜାର ସବୁ ପଡ଼ିଯିବ। 4ଟା ବେଳକୁ ଦୋକାନ ବଜାର ଲାଗିବ ଏ ପଡ଼ିଆରେ। 4ଟା 5ଟା ବେଳକୁ ଯାତ୍ରା ପାର୍ଟି ଆସି ପହଞ୍ଚିବ। ସିଏ ତାର ପେଣ୍ଡାଲ ବାନ୍ଧିବ। ଏ ପଡ଼ିଆଟା ଲୋକମୟ ହେଇଯିବ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଏ ପଡ଼ିଆଟା। ଏ ପଡ଼ିଆ ପାଖରେ ଗୋଟେ ପାଣି ଟାଙ୍କି ଅଛି। ପଡ଼ିଆ ପାଖରେ ପାଣି ଟାଙ୍କି ଅଛି। ତା ସାଇଡ଼ରେ ସବୁ ଗଛ ବୃଛ। କେତେ ଶାନ୍ତ ଲାଗୁଛି, କି ଥଣ୍ଡା ଲାଗୁଛି। ଏ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଯାତ୍ରା ପାର୍ଟି ବସ୍ ଆସି ପହଞ୍ଚି ଯାଇଛି ଶଙ୍ଖପୁର। ଆଉ ପିଲାମାନେ ସବୁ ଆସି ହାତୀରେ ହାତ ମାଇଲେଣି। ଯାତ୍ରା ପାର୍ଟି ପିଲାମାନେ ସବୁ ବସି ହାତୀରେ ହାତ ମାଇଲେଣି। ଲକ୍ଷ୍ମୀ ହାତୀ ଉପରେ ମୁଣ୍ଡ ଦେଇ ଶୋଇଲାଣି। ଦେଖ, ହାତୀ ଉପରେ ଜମା ଶୋନା, ହାତୀ ମାରିବ ନା ତ ପଡ଼ିବୁ ଯାଇ ଦୁନିଆ ଗାତରେ। ଏ ଦେଖ, ଛୁଆ ବାବୁ ଏଠି ପରିଦର୍ଶନ କରୁଛି। ଛୁଆ ବାବୁ ବସ୍ ଥୋଇ ଦେଇକି ଆସି ପରିଦର୍ଶନ କଲାଣି ଏ ଜାଗାରେ। ମନ୍ଦିର ଭିତରେ ଦେଖ, ଏଇ
ମନ୍ଦିରର ଛାତଟା ବହୁତ ସୁନ୍ଦର ହେଇଛି।
ଛାତଟା ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର, ମାଙ୍କ ମନ୍ଦିର ଛାତଟା କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର। ମନ୍ଦିରର ପରିବେଶ ହିଁ ସୁନ୍ଦର।
ହଁ, ମନ୍ଦିର ପରିବେଶ ବି ସୁନ୍ଦର। ଏଇ ଦେଖ, ଗୋଟିଏ ଗୋଟିଏ ପିଲାମାନେ ଯାଉଛନ୍ତି ମନ୍ଦିର ଭିତରକୁ, ମାଙ୍କ ଦର୍ଶନ କରିବେ ବୋଲି ଯାଉଛନ୍ତି। ଛୁଆ ବାବୁ ବୋଲି ବୁଲୁଛି, ଭାବୁଛି ଛୁଆ ବାବୁ ଠାକୁର ଦର୍ଶନ କରିବ କି ନ କରିବ। ବସି ଯାଇଥିଲା, ପୁଣି ଉଠିକି ଦେଖୁଛି। ଦେଖିଦେ ଛୁଆ ବାବୁ, ଦେଖିଦିଅ, ଠାକୁରଙ୍କ କତିରେ ନମସ୍କାର ହୁଅ। ଆରେ ଲକ୍ଷ୍ମୀ, ଆଉ କାହିଁ ଠିଆ ହେଲ? ମାଙ୍କ କତିରେ ନମସ୍କାର ହୁଅ। ମନ୍ଦିରକୁ ଆଇଲ, ଯା ମନ୍ଦିରରେ ନମସ୍କାର ହୁଅ, ମନ ଶଣା ସବୁ ଠିକ ହେଇଯିବ। ଆଉ ପୋଛି ଦିଅ, ପୋଛି ଦିଅ, ପୋଛିକି ସେଇଠି ଶୁଅ। ଥଣ୍ଡା ସେଇଠି ଫ୍ୟାନ୍ ଚଲେଇ ଦିଅ, ସେଇଠି ଶାନ୍ତିରେ ସବୁ ଶୁଅ। କିଛି ନାହିଁ, ଫ୍ୟାନ୍ ଚାଲିଲା, ଚାଲିଲା, ଲାଇନ୍ ଆସିଲାଣି, ଫ୍ୟାନ୍ ଦେଲେଣି। ଏଇଠି ସବୁ ଶାନ୍ତିରେ ଶୋଇପଡ଼, କିଛି ଅସୁବିଧା ନାହିଁ। ସେଇଠି ଶୁଅ। ଘର ଦ୍ୱାର ଯେତେବେଳେ ମିଳିବ, ଆପଣମାନେ ଯାଇକି ଶାନ୍ତିରେ ରହିବେ। ବାପା, କେତେ ଫ୍ୟାନ୍, ନିହାତି 10-15ଟା ଖଣ୍ଡେ ଫ୍ୟାନ୍ ନାହିଁ। ନରିପଣ୍ଡା, ବାହାରେ କାହିଁ ବୁଲୁଛ? ମନ୍ଦିରକୁ ଆସ। ମନ୍ଦିରକୁ ଆସ, ମନ୍ଦିରକୁ ଆସ। ଦେଖ ଦେଖ, ନରିପଣ୍ଡା ବାହାରକୁ ଯାଉଛନ୍ତି ବୁଲିବାକୁ। ଆସ, ମନ୍ଦିର ଭିତରକୁ ଆସ। ହଁ, ଏ କାଳନ୍ଦିଆକୁ ମୋବାଇଲରେ ପଇସା ଦେଇଛନ୍ତି, ତାକୁ ଦେଖ। ଏଇ ନରିପଣ୍ଡା, ଦିଅ ଦିଅ ଦିଅ, ଯା ଠାକୁରଙ୍କ କତିରେ ଦର୍ଶନ କର। ଇଏ ପଣ୍ଡା ବାବୁ ଆସିଲେ, ନରିପଣ୍ଡା। ନରିପଣ୍ଡା ମୋର ବହୁତ ବଢିଆ ଫେଭରେଟ ସାଙ୍ଗ ନରିପଣ୍ଡା। ମୁଁ ଯୁଆଡ଼େ ଯାଉଛି, ସିଆଡ଼େ ନରିପଣ୍ଡାକୁ ନେଉଛି। ଏଇ ଦେଖ, ଛୁଆ ବାବୁ କହିଛି ବହୁତ ଦୁଃଖରେ। ହଁ, 70-80 କିଲୋମିଟର ବସ୍ ଚଲେଇଲା ପରେ ଥକ୍କା ହେଇପଡ଼ିଛି। ଭାବୁଛି ଆଉ ଚଲେଇବି କି ନାହିଁ। ଆଉ ଥରେ ଚଲେଇବାକୁ ତମକୁ, ଆଉ 3 କିଲୋମିଟର ଥରେ ଚଲେଇବ। ଦେଖ, ଦୁଇଟି ଝିଅ ରାତି ଅନିଦ୍ରା ହେଇକି ଶାନ୍ତିରେ ମନ୍ଦିରରେ ହଁ ନିଶ୍ୱାସ ମାରୁଛନ୍ତି। ଲକ୍ଷ୍ମୀ ସରସ୍ୱତୀ ପୂଜା, ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ ସରସ୍ୱତୀ ଦେଖ। ବହୁତ ବହୁତ ଭାଙ୍ଗି ପଡ଼ିଲେଣି, ଅନିଦ୍ରା ହେଇକି ଟାୟାର୍ଡ ହେଇଯାଇଛନ୍ତି, ତେଣୁ ତଳେ ଗଡ଼ି ଯାଇଛନ୍ତି। ତମର କିଛି ତଳେ ବି ଗଡ଼ି ଯାଉଛି। ହାତୀରେ ବସିକି ଯାଉନା, ବୁଲୁନା, ହାତୀରେ ବସିକି ବୁଲ, ତମକୁ କିଏ ମନା କରୁଛି? ହଁ, ଲକ୍ଷ୍ମୀ ହାତୀ, ଗଜ ଲକ୍ଷ୍ମୀ। ହଁ, ଗଜ ଲକ୍ଷ୍ମୀ। ଏ ନରିପଣ୍ଡା, ଟିକେ ହାତୀ ହାତ ମାରିଦିଅ। ହଁ, ହାଇ ହାଇ କରିଦିଅ, ହାତୀ ହାତ ହେଲା। Bye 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 bye. ହଁ, ବାସ୍ ବାସ୍ ବାସ୍, ଠିକ ଅଛି, ଠିକ ଅଛି। ପଣ୍ଡା ଗାଡ଼ି। ହଁ, ପରିବେଶଟା କେତେ ସୁନ୍ଦର ଲାଗୁଛି ଦେଖିଲ? ଏଇ ଜାଗାରେ ମନ ହଉଛି ସବୁବେଳେ ଶାନ୍ତିରେ ଶୋଇକି ରହିବା, ବାହାରକୁ ଯିବାର ନାହିଁ, ଏଇଠି ରହିବା, ଏଇଠି ରହିବା, କୁଆଡ଼େ ଯିବାର ନାହିଁ। ସାର୍ ଆମର ଆସୁଛନ୍ତି ସେପଟେ, ପ୍ରଶାନ୍ତ ସାର୍। ମନ୍ଦିରକୁ ସାର୍ ପଳେଇ ଆସନ୍ତୁ। ଏଇଠି ଫ୍ୟାନ୍ ବୁଲୁଛି, ଛାଡ଼ି ଦେଇକି ଶାନ୍ତିରେ ଅଧଘଣ୍ଟା ଖଣ୍ଡେ ଶୋଇଯାଆନ୍ତୁ। 7-8ଟା ଖଣ୍ଡେ ଫ୍ୟାନ୍ ଦିଆହେଇଛି, ଶୁଅ ଏଇଠି, ଶୋଇଲେ କିଛି ଅସୁବିଧା ନାହିଁ। ଏ ମାଆଙ୍କ ପାଖରେ ସବୁ ଅଲିଆ ପଡ଼ିଯାଏ ଯିଏ ଯୋଉ ପାଖ। ମା ଉଠିଲେ ତମକୁ ସବୁ ବର ଦେବେ, ହେଲା? ଠିକ ଅଛି।
ଓଲଟା ଶୋଇଛୁ କଣ ବେ? ଠାକୁର।
ଶାନ୍ତି ଶାନ୍ତି ପରିବେଶ। ଏମାନେ ଆମର ଇନକମ୍ ଲାଗି ଯାଇଛନ୍ତି। ଚାରି ଜଣ ବସି ମୋବାଇଲ ଖେଳିବାରେ ବ୍ୟସ୍ତ। ଚାରି ଛଅ ଜଣ ବସିକି ତାଙ୍କର ମୋବାଇଲ ଖେଳିବାରେ ବ୍ୟସ୍ତ। ତାଙ୍କର ଦୁଇ ପଇସା ଇନକମ୍ କେମିତି କରିବେ, ସେଇ ଅବସ୍ଥାରେ ଲାଗି ପଡ଼ିଛନ୍ତି। କିଛି ଅସୁବିଧା ନାହିଁ, ଲାଗିଯା, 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 କାମରେ ଲାଗି ପଡ଼। କେହି କିଛି ବନ୍ଦ କରୁନାହାନ୍ତି। ମାର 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 ମାର। ଓହୋ, ଓ ମାଇ ଗଡ୍, ଓ ମାଇ ଗଡ୍! ଛାଡ଼ିଦେଲୁ, ଛାଡ଼ିଦେଲୁ, ଛାଡ଼ିଦେଲୁ। ଜାଗା ଦେଖି ମାର, ସର୍ଟ କରି ମାର। ମାଇଲା, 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 ମାର। ଏଇ କାଳିଆ ତାର ନାଗି ଚାଲିଛି। କାଳିଆ ତାର ଇନକମ୍ କରୁଛି ମୋବାଇଲରେ ବସି କେମିତି ଦୁଇ ପଇସା। ବାପଲୋ, କାଳିଆ ବୋଧେ ଟଙ୍କା 2-4 ଲକ୍ଷ ଖଣ୍ଡେ ଜିତିଲାଣି, ନହେଲେ ଶୋଇକି ଖେଳି ପକଉଛି କେମିତି କ'ଣ ବେ? ଏଇ କଟ୍ ହେଇଗଲା ତାର, ଶୋଇଥିଲା, ଖେଳୁଥିଲା, କଟ୍ ହେଇଗଲା। ଲୋକମାନେ ସବୁ ପଡ଼ିଆ ସଫା କରିବାରେ ବ୍ୟସ୍ତ। ଠାକୁରଙ୍କ ଯାତ୍ରା ହେବ ତ, ସବୁ କାମରେ ଲାଗି ପଡ଼ିଛନ୍ତି। ଘାସ ଫାସ ଚାଞ୍ଚିକି ସଫା କରୁଛନ୍ତି, ଗେଟ୍ ମୁହଁଟାକୁ ସଫା କରୁଛନ୍ତି। ଖାଲି ମେଲଣ ହେବ, ଠାକୁର ଏଇ ବାଟେ ଚାପ ଖେଳିବାକୁ ଯିବେ। ସେଗୁଡ଼ା ସବୁ ଗେଟ୍ ଫେଟ୍ ସଫା ହେଉଛି। ଲୋକମାନେ ସବୁ କାମରେ ଲାଗି ଯାଇଛନ୍ତି। ଦେଖ, ଏଇଠି ସବୁ କାମ ହେଉଛି। ଲୋକ କେମିତି ଏ ବାଟେ ସବୁ କାମ କରୁଛନ୍ତି। ଏ ବାଟେ ଗାଡ଼ି ମଟର ଯିବ, ମେଲଣ ହେବ।
ସମସ୍ତେ କାମରେ ବ୍ୟସ୍ତ।
ଏଇଟା ନୂଆ ଗେଟ୍ଟା ବନା ହେଇଛି।
ହଁ, ଏଇଟା ନୂଆ ଗେଟ୍ଟା ତିଆରି ହେଇଛି ବୋଧେ। ଆଉ ନୂଆ ଗେଟ୍ଟା ତିଆରି ହେଇଛି। ନରୁଆକୁ ଆସୁଛନ୍ତି ଦେଖ, ନରୁଆକୁ ବର୍ତ୍ତମାନ ଗାମୁଛା ହଲେଇ ହଲେଇକି ଆସୁଛନ୍ତି। ସେ କାମରେ ବିଜି ଅଛନ୍ତି ବର୍ତ୍ତମାନ। କ୍ୱାର୍ଟର ଫାର୍ଟର ଦେଖୁଛନ୍ତି, ଲୋକମାନେ କେମିତି ଶୋଇବେ ସେଇ ବ୍ୟବସ୍ଥା।
ସଟର ଘରେ ନହେଲେ ସିଙ୍ଗଲ ରହିବ, ଫ୍ୟାନ୍ ଫ୍ୟାନ୍ ସବୁ ଅଛି।
ତୁ ଯାରେ ଭାଇ, ତୋ କାମ କର। ମତେ କୋଉ ଜାଗାଟା ସଟର ହେଉଛି, କୋଉଠି ଅସଟର ହେଉଛି। ସବୁଠୁ ବଜାରଟା ପରିବାର ଚାଲ ନେବା ଭିତରେ।
କି କି ବଜାର?
ଏ ବଜାର ନା କ'ଣ? ଶଙ୍ଖପୁର। ଏ ବଜାର ନା କ'ଣ?
ନା, ଏଇଟା ଶଙ୍ଖପୁର ନୁହଁ। ହଁ, ଏଇଟା ଲକ୍ଷ୍ମୀ ବଜାର ଲେଖା ହେଇଛି।
ହଁ, ଲକ୍ଷ୍ମୀ ବଜାର ଦେଇ ଚାଲ।
ଆଉ ଶଙ୍ଖପୁର ବା ସେଠି ଲେଖା ହେଇଥିଲା। ସେଠି ବା ଚା ଦୋକାନଟା ସେଠି ରହିଲା।
ତମ ଯୋଡ଼ି କିଏ?
ଡାହାଣ ପଟରେ।
ମୁଁ ଆଉ କାହା ରହିବିନି। ଗୋଟା ଦିନ ନା? ହଁ, କାଲିକା ପଳା ସେଇଠି ସିଙ୍ଗଲ ଘର ବଜାର ଦେଇଦେବୁ। ଆଉ ଗୋଟେ ହଁ, ଅଳ୍ପ ରଖିଦେ, ଆଉ ସବୁ ନରୁବାବୁ ଦେଖନ୍ତୁ, ନରୁବାବୁ ହେଉଛି ଆମ ମ୍ୟାନେଜର। ଆମକୁ ରହିବା ପାଇଁ କ୍ୱାର୍ଟର ଦେଖେଇବାକୁ ଆଣିଛନ୍ତି। ଏଇ କହୁଛନ୍ତି ଏଇ ସଟର ଘର, ତମେ ରହିଯା, ଫ୍ୟାନ୍ ଲାଇଟ୍ ସବୁ ସୁବିଧା ଅଛି।
ଭଡ଼ାରେ ଦିଆଯିବ ଲେଖା।
ଏଇ ଭଡ଼ାରେ ଦିଆଯିବ ଲେଖା ହେଇଛି। ଦେଖନ୍ତୁ, ସଟର ଘର ଏଇଠି ନରୁବାବୁ କହୁଛନ୍ତି ରହିବା ପାଇଁ। ବୁଲେଇ ଦିଅ ସେ ବଜାର। ବାସ୍ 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 ବାସ୍। ଏଇ ଦେଖନ୍ତୁ, ଏ ଘର ଦେବାକୁ ମନା କରୁଛନ୍ତି, କିନ୍ତୁ ସଟର ଘରେ ରହିବାକୁ ସବୁ। ତମେ ସିଆଡ଼େ ଦେଖେଇ ଦିଅ ଘର କୋଉଠି ଦୁଇଟା, ଆମ ଦୁଇ ଜଣଙ୍କୁ ଦେଖେଇଦେବ। ଇଆଡ଼େ ସେଟିଂ କର। କହିଲେ କହିଲେ। ଏଇଟା ହେଉଛି ଶଙ୍ଖପୁର ସ୍କୁଲ। ଏଇଟା ହେଲା ଶଙ୍ଖପୁର ସ୍କୁଲ। ସ୍କୁଲଟାକୁ ଦେଖାଇ ଦିଅ। ବର୍ତ୍ତମାନ ଆମେ ଶଙ୍ଖପୁର ବଜାର ଉପରେ ସ୍କୁଲ ପାଖରେ ଠିଆ ହେଇଛୁ। ଶଙ୍ଖପୁର ସ୍କୁଲ। ବର୍ତ୍ତମାନ ବଜାରରେ ଆମେ ଯାଉଛୁ, ଶଙ୍ଖପୁର ବଜାରରେ।
ଶଙ୍ଖପୁର ନୁହଁ, ଲକ୍ଷ୍ମୀ ବଜାର ଲେଖା ହେଇଛି ତ। ଲକ୍ଷ୍ମୀ ବଜାର ଆଉ ଲକ୍ଷ୍ମୀ ବଜାର ଶଙ୍ଖପୁର। ଚା ଦୋକାନଟା କୋଉଠି? ହଉ, ସେଠି ଚା ଦୋକାନ।
ବର୍ତ୍ତମାନ ଚା ଦୋକାନଟା ଉଠେଇ ଟିକେ।
ଚା ଦୋକାନରେ ଚା ପିଇବା। ମୁଣ୍ଡ ଖରାପ ହେଇଗଲା ପାଗଳଟା।
ଆମେ କୁଆଡ଼େ ପଳେଇ ଆସୁ ନରୁକୁ ଦେଖି ତା ମୁଣ୍ଡ
ଏ ଭିଡ଼ିଓ ଚାଲିଛି। ପାନ ହିଁ ପାନ।
ଆସ ଆସ।
ଗାଡ଼ିଟା, ରୋଡ଼ଟା ମୋତେ ପାସ୍ ସାଙ୍ଗରେ ରହୁଛି।
ରୋଡ ପାସ୍ କର। ହଁ, ଚାଲ, ରୋଡ ପାସ୍ କର। ବର୍ତ୍ତମାନ ଚା ଦୋକାନରେ ଚା ଟିକେ ଟିକେ ପିଇଦେବା, ତାପରେ ଯୋଉ କଥା। ଏଇ ଚା ଦୋକାନ।
ନାଇଁ, ହେଟା ନା, ଏଥିରୁ ବାହାର କର, ଏଥିରୁ ପାଣି। ହଁ, ଯାଅ, ଗୋଟା ପୁଅଡ଼ିଏ ଘୋଳ ଦହି ଦିଏ ନେଲା, 5 ଟଙ୍କା ମାଗୁଥିଲା ଯେ ମୁଁ କହିଲି ମୋ ଭାଇ କ୍ୟାସରେ ମୁଁ ହାତ ମାରିବିନି। ଆଇବୁ ଭାଇ କିଛି ଚିହ୍ନା ଦେଇକିନି 5 ଟଙ୍କା ନବୁ ଏଇଠି ନେଲେ। ତୋ ପଇସା ଧରିଛି 20 ଟଙ୍କା ପକେଟରେ ଯେ ମୁଁ
ଚା ଟିକେ ଦିଅ।
ନାଇଁ ରେ ପୁଅ, ତୁ ତୋର କହିଥିନି କି ବସ୍ତାନି ବଡ଼ ତ, କିନ୍ତୁ ତ ସାଇନିସି ବଡ଼, କିନ୍ତୁ ଦେଖିଲା ବେଳକୁ ଫେଲ୍। ଏଇ ଦିଦି, ଏଇ ବାପାଡ଼ି ନାଚ କଳାକାର ମାଗୁଥିଲେ ଯେ ଚାହା ମାଗିଲେ ମୋ ପାଟି ପଙ୍ଗ ପଙ୍ଗ ହେଇଯାଇଛି, ପଳେଇବେ କାଳେ ଫେରିଯିବେ ଜାଗାରୁ ବୋଲି ଠିକ ଜାଗାଟି ପହଞ୍ଚୁ। କଣ ଏମାନଙ୍କ କଥାର।
ହଁ, ହେଲା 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 ହେଲା, ହଁ ହେଲା।
ଏ କଣ ମେସ୍ ହବ ବୋଲି ଇଟା ଆସିଲା ଶଗଡ଼ରେ?
ହଁ।
ଏଇଠି ମେସ୍ ହବ ତାହେଲେ?
ये क्या हुआ? ସେପଟକୁ ଦେ, ପାଣି କୁଆଡ଼େ ସେପଟକୁ।
ମାନେ ସେଟା କ'ଣ ଦୁଇଟା ଚୁଲି ଏକାବେଳେ ଲାଗିବ?
ଏକାଥରେ ଯୋଡ଼ାଇ ଚୁଲି, ଗୋଟେ ଭାତ, ଗୋଟେ ଡାଲମା, ଆଉ ଗୋଟେ ମିକ୍ସଚର ତରକାରୀ ହବ।
ଆଉ ଏ ଯୁଗରେ ଶଗଡ଼ ଚାଲିଛି?
ଏ ଯୁଗରେ ଶଗଡ଼, ଏଟା ପୁରୁଣା କାଳିଆ ଶଗଡ଼।
ଏ ଗାଁରେ ସେ ଶଗଡ଼ଟି ଅଛି ତାହେଲେ?
ସ୍ମୃତି ଏକ ରୂପାଦନ, ପୁରୁଣା ଢାଞ୍ଚା ରଖିଛନ୍ତି ଗାଁରେ।
ଶଗଡ଼ରେ କ'ଣ ଭୁଆ ହଉଛି?
ଶଗଡ଼ରେ ମୁଗ, ବିରି, ଧାନ, କଳେଇ, କଚଡ଼ା, ଜାଳ, ଜଙ୍ଗଲରୁ ଜାଳ ଆସୁଛି, ସବୁ ଜିନିଷ, ଖତ। ଆଉ ମଝିରେ ମଝିରେ ଛୋଟ ଛୁଆଙ୍କୁ ନେଇକି ବୁଲୁଛୁ। ଆମ ଯାତ୍ରା ଯେତିକି ଷ୍ଟାଫ୍ ଅଛନ୍ତି ସବୁ ବସିବ, ଆଜି ପେଲା ହବ ହେଲା।
କ'ଣ ଶଗଡ଼ ଗାଡ଼ିରେ?
ଶଗଡ଼ ଗାଡ଼ି ଆସିଛି।
କ'ଣ ଶଗଡ଼ ଗାଡ଼ି ଉପରେ ସେ ଗୀତଟା କ'ଣ?
ଏଁ?
ଶଗଡ଼ ଗାଡ଼ି ଉପରେ ସେ ଗୀତଟା କ'ଣ ପଦେ ଗାଇଲ?
ରୂପା ଶଗଡ଼ିରେ ସୁନା କନିଆ
ତାପରେ।
ନୂଆ ଜନ କରି କିସେ କ୍ଷଣ ଧନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା କରୁଛି ସୋନି, ବସରେ ବସିଛି ଏକା
ବୁଢ଼ୀ ଏ ବୁଢ଼ୀ, କୋଉଠି ଅଛୁ ବେ?
କାଳିଆ। ଏଇଟା ଗୀତ, ପୁରୁଣା ଗୀତ, ବିଜୟ ମହାନ୍ତି।
ଶୁଣ ଦେଇ।
ବିଜୟ ମହାନ୍ତିଙ୍କ ଅପରାଜିତା। ଆଉ